ରଥଯାତ୍ରା ସମୟରେ ଖରା ଗୁଳୁଗୁଳିରୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପାନୀୟ ଜଳ ସହିତ ଜଳସିଞ୍ଚନ, ୱାଟର ସ୍ପ୍ରେୟର, ସ୍ପ୍ରିଙ୍କଲିଂ ୱାଟର ମିଷ୍ଟିଂର ବ୍ୟବସ୍ଥା କରାଯାଇଛି। ସେହିପରି 50 ଲକ୍ଷ ପାଣି ବୋତଲର ମଧ୍ୟ ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ଗ୍ରୀନ୍ କରିଡର ସହ ବ୍ୟାପକ ଆମ୍ବୁଲାନ୍ସ ମୁତୟନ କରାଯାଉଛି। ଏହା ସହିତ ବିଭିନ୍ନ ସ୍ଥାନରେ ଆଶୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ମଧ୍ୟ ବ୍ୟବସ୍ଥା ହୋଇଛି। ଏଭଳି ବ୍ୟବସ୍ଥା ଦ୍ୱାରା ଅଂଶୁଘାତର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଛନ୍ତି।
ମହାପ୍ରଭୁଙ୍କର ଯେଉଁ ଚଳିତ ବର୍ଷ ରଥଯାତ୍ରା ହେଉଛି, ଜୁନ୍ 20 ତାରିଖରେ ହେବ, ଆସନ୍ତାକାଲି ନେତ୍ରୋତ୍ସବ ହେବ। ଏହି ସମୟରେ ଆମର ଯେଉଁ ପାଣିପାଗ ବିଭାଗର ଯେଉଁ ଇନଫର୍ମେସନ୍ ଆସୁଛି, ଯେହେତୁ ମନସୁନ୍ ଆସିବାରେ ବିଳମ୍ବିତ ହେଉଛି, ଆଉ ଆମେ ଆଶା କରିବା ବ୍ୟାପକ ଭାବରେ ଗୁଳୁଗୁଳି ହେବ, ଗରମ ହେବ। ଯେହେତୁ ଜନସମାଗମର ଅଧିକା ସଂଖ୍ୟକ ଜନସମାଗମ ହେବ ବୋଲି ଆଶା କରାଯାଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବୈଠକ, ରିଭ୍ୟୁ ବୈଠକ ହେଇଥିଲା। ଆମେ ବ୍ୟାପକ ଭାବରେ କିଭଳି ଜଳସିଞ୍ଚନ କରିବା, ଯେଉଁ ଭକ୍ତମାନେ ଆସିବେ, ତା ସହିତ ଆମର ସ୍ପ୍ରେ କରିବା ପାଇଁ ସ୍ୱତନ୍ତ୍ର ମାନେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି ତତ୍ତ୍ୱାବଧାନ କରୁଛନ୍ତି ଆମର ଉପଜିଲ୍ଲାପାଳ ମଧ୍ୟ। ତେଣୁ କେମିତି ଅଧିକା ମିଷ୍ଟିଂ ମେସିନ୍ ଆସିବ, ତାପରେ ଏଇ ସ୍ପ୍ରେ କରାଗଲା ପରେ ଯାହାଫଳରେ ଟିକେ ଥଣ୍ଡା ରହିବ। ଆଉ ଗୋଟେ ବଡ଼ ଜିନିଷ ରହିଛି, ଏଇ ଯେଉଁ ଅଂଶୁଘାତ ଜିନିଷ ସମସ୍ୟା ହେବ, ସେଥିପାଇଁ ଆମେ ଗ୍ରୀନ୍ କରିଡର କରାଯାଇଛି। ବ୍ୟାପକ ଭାବରେ ଆମର ଆମ୍ବୁଲାନ୍ସ, ବହୁତ ଆମ୍ବୁଲାନ୍ସ ମୁତୟନ କରାଯାଇଛି। ଆଉ ତାପରେ ଆମର ସ୍ୱତନ୍ତ୍ର ଭାବରେ ଆମର ADM revenue ଯିଏକି ଜଳ ବଣ୍ଟନର ବ୍ୟବସ୍ଥାରେ ରହିଛନ୍ତି, ଆମର ବଡ଼ଦାଣ୍ଡରେ ପ୍ରାୟ ପାଖାପାଖି ଆମର 18ଟା ପାଖାପାଖି ଷ୍ଟଲ୍ ବି କରାଯାଇଛି, ଜଳ ରଖାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ଜଳ ବ୍ୟବସ୍ଥା କରାଯାଇଛି।